ଚଳ ଛଞ୍ଚଳ ବଣିଆପାଟ ଯୁବକ ସଂଘ ଗଣେଶ ପୂଜା। କେନ୍ଦୁଝର ସହରର ବଣିଆପାଟ ଯୁବକ ସଂଘରେ ଚଳିତ ବର୍ଷ 20ତମ ଗଣେଶ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। କମିଟି ତରଫରୁ ସର୍ବସାଧାରଣ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗଣେଶ ପୂଜା ମେଢ଼ ସାଜସଜା ତୋରଣରେ ମେଢ଼ ଝଲସି ଉଠିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଜନସମାଗମ ଲାଗି ରହିଛି। ବଣିଆପାଟ ଯୁବକ ସଂଘ ଗଣେଶ ପୂଜା କମିଟିର ସମସ୍ତ ମେମ୍ବର ପୂଜା କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏହି ପୂଜା 5 ଦିନ ଧରି ଚାଲିଥାଏ। ସଂଘର ସଭାପତି ରଞ୍ଜିତ ସ୍ୱାଇଁ ଓ ସମ୍ପାଦକ ରାମଚନ୍ଦ୍ର ପାଣିଗ୍ରାହୀ ସମସ୍ତ ସଭ୍ୟମାନଙ୍କୁ ନେଇ କେନ୍ଦୁଝର ସହରର ଗଣେଶ ପୂଜା ନିଆରା ଢଙ୍ଗରେ ଆଜକୁ 20 ବର୍ଷ ଧରି ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଭୋଗ ଆୟୋଜନ କରାଯାଇ ସମସ୍ତ ଭକ୍ତମାନଙ୍କୁ ପରସା ଯାଇଥାଏ। ଏହିପରି ଦୀର୍ଘ 5 ଦିନ ଧରି କ୍ଷୀରି, ପୁରୀ ଓ ଅନ୍ୟାନ୍ୟ ବ୍ୟଞ୍ଜନ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଆଗକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସଂଘର ସଭାପତି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମମାନେ ସମସ୍ତେ ଆଜି ବଣିଆପାଟ ଯୁବକ ସଂଘର ସଦସ୍ୟମାନେ ଏଠି ଅଛୁ। ଆଉ ଆମର ଏ ପୂଜା, ଯେଉଁ ଗଣେଶ ପୂଜା, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେ 19 ବର୍ଷ ଧରି ଏ କାର୍ଯ୍ୟକ୍ରମ, 19 ବର୍ଷ ଧରି ଆମର ଗଣେଶ ପୂଜା ଆୟୋଜନ ଚାଲିଛି। ଆଉ ପ୍ରତିଦିନ 5 ଦିନ ଧରି ଆମର ଏ ପୂଜା ଚାଲେ, ଖୁବ୍ ଆଡ଼ମ୍ବରରେ ଚାଲେ। ଆଉ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଯୁବକମାନେ ଏଥିରେ ଭାଗ ନିଅନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆଜି ସମସ୍ତ ଉଦ୍ୟୋକ୍ତା, ସମସ୍ତ ଯୁବବନ୍ଧୁମାନଙ୍କର ସହଯୋଗରେ ଆଜି ବଣିଆପାଟ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଗଣେଶ ପୂଜା ଆଜି କେନ୍ଦୁଝରରେ ଏକ ଅଗ୍ରଣୀ ପୂଜା ଭାବରେ, ଅଗ୍ରଣୀ ଅନୁଷ୍ଠାନ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି। ଆଉ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ଆଉ 5 ଦିନରେ ପ୍ରତିଦିନ ସନ୍ଧ୍ୟାରେ ଏବଂ ଦିନବେଳେ ମଧ୍ୟ ପ୍ରସାଦ ସେବନର ଆୟୋଜନ ହୁଏ, କ୍ଷୀରି କାକରାର ବ୍ୟବସ୍ଥା ହୁଏ, ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ଆମେ ପରସି ଦେଇଥାଉ। ତେଣୁ ଦିନକୁ ଦିନ କେନ୍ଦୁଝରରେ ଆମର ବଣିଆପାଟ ଯୁବକ ସଂଘ ଦ୍ୱାରା ଆୟୋଜିତ ଗଣେଶ ପୂଜା ବେଶ ଲୋକମାନଙ୍କର ଅତି ନିକଟତର ହେଇଛି। ଆଉ ଧନ୍ୟବାଦ ଆମେ ଦେବୁ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଶ୍ରୀ ରଞ୍ଜିତ ସ୍ୱାଇଁଙ୍କୁ ଧନ୍ୟବାଦ ଦେବୁ ଏବଂ ସମ୍ପାଦକ ଆମର ରାମଚନ୍ଦ୍ର ପାଣିଗ୍ରାହୀ, ଏ ଦୁଇ ବନ୍ଧୁକୁ ଆମେ ଧନ୍ୟବାଦ ଦେବୁ, ଯିଏକି ପ୍ରତିବର୍ଷ ସିଏ ଆମର ନେତୃତ୍ୱ ନେଉଛନ୍ତି, ଆମ ସହିତ ମିଶି ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ତେଣୁ ପବିତ୍ର ଗଣେଶ ପୂଜା ଦିନକୁ ଦିନ କେନ୍ଦୁଝର ସହରରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଅନେକ ଜାଗାରେ ପୂଜା ହେଉଛି, କିନ୍ତୁ ଆମର ବଣିଆପାଟର ଗଣେଶ ପୂଜା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଣରେ ବେଶ ଲୋକପ୍ରିୟତା ଧୀରେ ଧୀରେ ହାସଲ କରୁଛି। ତେଣୁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ ଏବଂ ଆଗାମୀ ସମୟରେ ମଧ୍ୟ ଏହି ଯୁବବନ୍ଧୁଙ୍କ ପ୍ରୟାସରେ ଏ ଗଣେଶ ପୂଜା ଆଗକୁ ଆହୁରି ଅଧିକ ଭାବରେ ଲୋକାଭିମୁଖୀ ହେବ, ଲୋକମାନଙ୍କ ପାଖରେ ରହିବ। ଆଉ ଯେମିତି ପ୍ରତିବର୍ଷ ଆମେ ଉନ୍ନତି କରିଚାଲିଛୁ, ପ୍ରତିବର୍ଷ ନୂଆ ନୂଆ ମାଧ୍ୟମରେ ଗଣେଶ ପୂଜାର ଡେକୋରେସନ୍ ହେଉ, ସାଜସଜ୍ଜା ହେଉ, ଆମେ ଯେମିତି ନୂଆ ନୂଆ କରିଛୁ, ଆଗାମୀ ସମୟରେ ମଧ୍ୟ ଆହୁରି ନୂତନ ଚିନ୍ତାଧାରାରେ ଏ ପୂଜା ରହିବ। ତେଣୁ ପୂଜା ଆଡ଼ମ୍ବରରେ ଆଗକୁ ମଧ୍ୟ ଏମିତି ଜାରି ରହିବ।
ମୁଁ ଶ୍ରୀମାନ ସବ୍ୟସାଚୀ ବିଶ୍ୱାଳ, ଆମ ଏଇ ଅନୁଷ୍ଠାନର ଏକ ମେମ୍ବର ହିସାବରେ ମୁଁ ଆଜିକି 19 ବର୍ଷ ହେଲାଣି କର୍ମ କରିଚାଲିଛି। ଏଥର ପୂଜା ଆମର 20 ବର୍ଷର। ବହୁତ କମ୍ ସମୟ ମଧ୍ୟରେ ଆମେ ଏଇ ପୂଜାକୁ ଏଥର ଆୟୋଜନ କରିପାରିଛୁ, ଯେହେତୁ ସମସ୍ତେ ବାହାରେ ରହୁଛନ୍ତି। ସମସ୍ତଙ୍କୁ ଏକଜୁଟ କରି ଗୋଟେ ପୂଜାକୁ ଏଇଭଳିଆ ମାନେ ସକ୍ସେସ୍ କରିବାଟା ଆମ ପାଇଁ ବହୁତ କଷ୍ଟକର ହେଇଥିଲା। କିନ୍ତୁ ଏଥର ସମସ୍ତ ଭାଇମାନଙ୍କ ସହଯୋଗରେ ଏ ପୂଜା ହେଇପାରିଛି। ଏଥର 20 ବର୍ଷର ପୂଜା ଆମର ପଦାର୍ପଣ କରିଛି। ଆଉ 5 ଦିନ ଧରି ଆମର ଏଠି ପୂଜାର କାର୍ଯ୍ୟକ୍ରମ ଅନୁଷ୍ଠାନ ହୁଏ। ତା ସହିତ 5 ଦିନ ପ୍ରସାଦ ସେବନ ବ୍ୟବସ୍ଥା ବି ରହିଛି। ସକାଳେ ସନ୍ଧ୍ୟା ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ରଞ୍ଜିତ ସ୍ୱାଇଁ ଓ ଆମର ସେକ୍ରେଟେରୀ ରାମଚନ୍ଦ୍ର ପାଣିଗ୍ରାହୀ ଭାଇମାନଙ୍କୁ। ଆଉ ସମସ୍ତେ ଭାଇମାନଙ୍କର, ମେମ୍ବରମାନଙ୍କର ସହଯୋଗ ଓ ସମସ୍ତଙ୍କର ନିଷ୍ଠା ସହିତ ଏ ପୂଜା ଆଜି 20 ବର୍ଷରେ ପଦାର୍ପଣ କରିଛି। ଆଉ ଏଥିପାଇଁ ଆଗକୁ ଚେଷ୍ଟା କରିବୁ ଏଇ 20 ବର୍ଷ ଜାଗାରେ ଆଉ 50 ବର୍ଷ କରିବାକୁ। ଏତିକି କହି।